ପ୍ରାର୍ଥନା କରୁଥିଲି, ତମେମାନେ ସେତେବେଳେ ଆସିଲ ବୋଧେ, ନାଇଁ? ମୁଁ କାହାକୁ ପ୍ରାର୍ଥନା କରୁଥିଲି ଜାଣିଛ? ଦେଖ ତ ଫଟୋଟିକୁ। ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ମାତା ଯଶୋଦା। ପିଲାମାନେ, ତମେ ଜାଣିଛ ନାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର ମାଆଙ୍କ ନାଁ କ'ଣ? ତାଙ୍କୁ କିଏ ପାଳନ କରିଥିଲେ? ସେ ହେଉଛନ୍ତି ଯଶୋଦା। ଏବଂ ତାଙ୍କୁ କିଏ ଜନ୍ମ କରିଥିଲେ? ହଁ, ଠିକ୍ ଜାଣିଛ ତମେମାନେ, ସେ ହେଉଛନ୍ତି ଦେବକୀ। କିନ୍ତୁ ପାଳନ କରିଥିଲେ ମାତା ଯଶୋଦା, ନାଇଁ? ହେଲେ ଫଟୋରେ ମାତା ଯଶୋଦା ଏବଂ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ କାହ୍ନା, ନାଇଁ? ଠିକ୍। ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ବଣକୁ ଗାଈ ଧରିକିରି ଚରାଇବା ପାଇଁ ଯାଉଥିଲେ ଆଉ ସବୁଦିନ ସନ୍ଧ୍ୟା ହେବା ଆଗରୁ, ରାତି ହେବା ପୂର୍ବରୁ ଗାଈମାନଙ୍କୁ ନେଇକରି ଫେରି ଆସୁଥିଲେ। କିନ୍ତୁ ଦିନେ କ'ଣ ହେଲା, ଶ୍ରୀକୃଷ୍ଣଙ୍କର ଆସିବାରେ ଡେରି ହେଲା ବା ବିଳମ୍ବ ହେଲା। ଏହା ଦେଖିକିରି ମାତା ଯଶୋଦା ବହୁତ ବ୍ୟସ୍ତ ହୋଇପଡ଼ିଲେ ଏବଂ ଏହି ଗୀତଟିକୁ ସେହି ସମୟରେ ସେ ଗାଉଛନ୍ତି। ତାଙ୍କ ହୃଦୟରେ ବାତ୍ସଲ୍ୟ ମମତା ଭରିଯାଇଛି ଏବଂ ପୁଅ ପାଇଁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ପିଲେ, ତାହେଲେ ଚାଲ ଆଜି ଆମେ ଦେଖିବା କଳା ମାଣିକରେ କବିତାଟିକୁ ଆବୃତ୍ତି କରିବା ଏବଂ ତାକୁ ଉପଭୋଗ କରିବା। ପିଲାମାନେ, ଆଜି ଆମେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଉଦ୍ଧୃତ ହୋଇଥିବା କଳାମାଣିକ କବିତାଟିକୁ ପଢ଼ିବା। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ତାଙ୍କ ମା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି ଏବଂ ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ ତୁମେ ଜାଣିଛ, ସେ ହେଉଛନ୍ତି ଜଣେ ରୀତିଯୁଗ କବି ହେଲା ଏବଂ ସେ ଯାଜପୁର ଜିଲ୍ଲାର ବାଳିଆ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ପରେ ଶ୍ରୀ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରିକିରି କାବ୍ୟ କବିତା ଗୁଡ଼ିକ ସେ ରଚନା କରିଥିଲେ। ତାଙ୍କର ଅନ୍ୟାନ୍ୟ କାବ୍ୟ କବିତା ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ହେଲେ ଆଜି ଆମେ ତାଙ୍କର ସେହି ଅନେକ କାବ୍ୟ କବିତା ଭିତରୁ ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ କଳାମାଣିକ କବିତାଟିକୁ ପଢ଼ିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମେ ମନ ଦେଇକରି ଶୁଣ, ମୁଁ ସ୍ୱର ଦେଇକରି ଏହାକୁ ଗାଉଛି, ତୁମେମାନେ ସମସ୍ତେ ଘରେ ଅଭ୍ୟାସ କରିବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା, କଳା ମାଣିକରେ, କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ, କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ, କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, କଳା ମାଣିକରେ। ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେ।
ବସିବଇ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତ କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ, କଳା ମାଣିକରେ। ନେଲୁ ନାହିଁ ପାଇଁ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ଶୁଣିଲ ତ ପିଲାମାନେ, କେମିତି ଲାଗିଲା କହିଲ? ଭଲ ଲାଗିଥିବ ନିଶ୍ଚୟ, ନାଇଁ? ଏହି ଗୀତଟି ଯଶୋଦା ଗାଉଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁ। ଆଚ୍ଛା ଦେଖିବା, ଏଇ ଗୀତରେ ତୁମକୁ କେଉଁ କେଉଁ ଶବ୍ଦ ସବୁ ନୂଆ ଲାଗିଲା ପିଲାମାନେ? କେଉଁ କେଉଁ ଶବ୍ଦ ଗୁଡ଼ିକୁ ମୋଟେ ବୁଝିପାରିଲନି କହିଲ? କାନନ, କାନନ ମାନେ ହେଉଛି ବଣ, ଜଙ୍ଗଲ, ବନ, ବଣ, ଜଙ୍ଗଲ। ଲଉଡ଼ି, ଲଉଡ଼ି ମାନେ ବାଡ଼ି ବା ଯଷ୍ଠି। ଲଉଡ଼ିର ଅନ୍ୟ ନାମ ହେଉଛି ଯଷ୍ଠି, ପ୍ରତିଶବ୍ଦ ତାର। ଅନ୍ଧ ଲଉଡ଼ି କହିଲେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଏଠି ଅନ୍ଧ ଲଉଡ଼ି, ଅନ୍ଧର ସବୁଠୁ ପ୍ରିୟ ଜିନିଷ ହେଉଛି ତାର ବାଡ଼ିଟି। ତାର ବାଡ଼ିଟି ତାର ଅତ୍ୟନ୍ତ ଆବଶ୍ୟକତା ଥାଏ। ସେ ବାଡ଼ି ବିନା କ୍ଷଣେ ମଧ୍ୟ ବଞ୍ଚିପାରେ ନାହିଁ। ଠିକ୍ ସେହିପରି ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ଅନ୍ଧର ଲଉଡ଼ି। ନିର୍ଧନ ସଙ୍କାଳି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନିର୍ଧନ ବା ଗରିବ ଲୋକର ତାର ଧନ, ଟିକେ ଧନଟା ହେଉଛି ତା ପାଇଁ ଶଙ୍ଖାଳି ସଦୃଶ। ଶ୍ରୀକୃଷ୍ଣଙ୍କୁ ଏଠାରେ ନିର୍ଧନ ଶଙ୍ଖାଳି ବୋଲିକିରି କୁହାଯାଇଛି। ପାଶୋରିବା, ଭୁଲିବା। ନନ୍ଦନ କହିଲେ ପୁଅ ବା ପୁତ୍ର। ଡାଙ୍କିନୀ ମାନେ ଡାହାଣୀ, ବାହାକୁ ଯାହାକୁ ଆମେ ଆମର ଆଞ୍ଚଳିକ ଭାଷାରେ ତଣ୍ଡେଇ କୁହାଯାଏ ବା ପିଶାଚୁଣୀ କୁହାଯାଏ ତାକୁ ଯେଉଁମାନେ ଅନ୍ୟମାନଙ୍କ ଉପରେ ନଜର ପକାଇ ଦିଅନ୍ତି। ଶ୍ରୁତି ମାନେ କାନ ବା ଶୁଣିବା। ବାରୁଥାଇ ମନା କରୁଥାଇ। ମୃଦୁ ମାନେ କୋମଳ। ଗୋଟିକା ଅଧାମ କ୍ଷୀର ତିଆରି ମିଷ୍ଟାନ୍ନ, କ୍ଷୀରରେ ତିଆରି ହେଇଥାଏ, ଏସବୁ ଶ୍ରୀକୃଷ୍ଣ ଖାଆନ୍ତି। ଦରିଦ୍ର ପସରା କହିଲେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏଠି କୁହାଯାଇଛି। ଦରିଦ୍ର ଲୋକର ତାର ପସରାଟା ହେଉଛି ସବୁଠୁ ବଡ଼ ଧନ। ଠିକ୍ ସେହିପରି ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ଦରିଦ୍ର ପସରା ସଦୃଶ। ଡଙ୍କୁଣି କହିଲେ ନିଜକୁ ନିଜେ ନିନ୍ଦା କରିବା। ଏଠାରେ ମାତା ଯଶୋଦା ତାଙ୍କ ପୁଅ ପାଇଁ, ପୁଅକୁ କାହିଁକି ଛାଡ଼ିଲେ ବୋଲିକିରି ନିଜକୁ ନିଜେ ନିନ୍ଦା କରୁଛନ୍ତି। ଦେଖିଲେ ତ ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ଏଇ ଶବ୍ଦ, ଏଇ କବିତାରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯଶୋଦା। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରାଇବା ପାଇଁ ଯାଇଛନ୍ତି, ମାତା ଯଶୋଦା ସବୁ କ'ଣ କ'ଣ ମନେ ପକାଉଛନ୍ତି ଦେଖିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ପଣ୍ଡିତମାନେ କହୁଛନ୍ତି ଯେ ଆଜି ବଣରୁ ଫେରିବାରେ କୃଷ୍ଣଙ୍କର ବିଳମ୍ବ ହୋଇଛି ବା ଡେରି ହେଇଯାଇଛି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟ ମମତାକୁ ନେଇକରି ସେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, କାହିଁକି ପିଲାଟା ଫେରିପାରି ନାହିଁ। ଆଚ୍ଛା ପିଲାମାନେ ଦେଖିଲ, କଳା ମାଣିକ କାହାକୁ କୁହାଯାଏ? କଳା ମାଣିକ ଗୋଟେ ସୁନ୍ଦର ମୁକ୍ତା, ଗୋଟେ କଳା ମାନେ ମୂଲ୍ୟବାନ ପଥର, ତାହା ଦେଖିବାକୁ ଅତି ସୁନ୍ଦର। ଶ୍ରୀକୃଷ୍ଣଙ୍କର ଦେହର ବର୍ଣ୍ଣ ଥିଲା ଶ୍ୟାମଳ ବର୍ଣ୍ଣ ଏବଂ ତାହା ତାଙ୍କ ବର୍ଣ୍ଣ, ତାଙ୍କ ମୁଖମଣ୍ଡଳରୁ, ତାଙ୍କ ଶରୀରରୁ ଗୋଟେ ସୁନ୍ଦର ଜ୍ୟୋତି ବାହାରୁଥିଲା, ଆଲୋକ ବାହାରୁଥିଲା, ତାହା ଚକ୍ ଚକ୍ କରୁଥିଲା ବା ଜ୍ୟୋତିରେ ସବୁଆଡ଼ ଚମକି ଯାଉଥିଲା। ସେଥିପାଇଁ ସେ ଦେଖିବାକୁ ଅତି ସୁନ୍ଦର ଥିଲେ, ତାଙ୍କର ଶ୍ୟାମଳ ବର୍ଣ୍ଣ ଥିଲା। ସେଥିପାଇଁ ତାଙ୍କୁ ସେ ମାଣିକ ସହିତ, କଳା ମାଣିକ ସହିତ ତୁଳନା କରାଯାଇଛି। ହେଲା, ତାପରେ ଦେଖିବା ନିଧନ ସଙ୍କାଳି ମୋର ଦରିଦ୍ର ପ୍ରସରା। ଯଶୋଦା କହୁଛନ୍ତି ତୁ ହେଉଛୁ ଦରିଦ୍ରର ପସରା, ଯେମିତି ତୁ ମଧ୍ୟ ମୋ ପାଇଁ ସେଇଭଳି। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ତାରା। ଆମର ହାରର ଯେଉଁ ମଝିରେ ଥାଏ ହୀରାଟା, ତାହା ଯେପରି ମୂଲ୍ୟବାନ, ସେହିପରି ତୁ ମଧ୍ୟ ମୋ ପାଇଁ ହୀରା ସଦୃଶ। ଆଉ ଅନ୍ଧର ଲଉଡ଼ି, ଅନ୍ଧର ବାଡ଼ି ଯେମିତି ତା ପାଇଁ ଅତି ପ୍ରୟୋଜନ, ଅତି ଆବଶ୍ୟକ, ବାଡ଼ି ବିନା ସେ କ୍ଷଣେ ଚଳିପାରେ ନାହିଁ, ତୋ ବିନା ମୁଁ କ୍ଷଣେ ମଧ୍ୟ ଚଳିପାରିବି ନାହିଁ। ସେଥିପାଇଁ ତାଙ୍କୁ ଅନ୍ଧର ଲଉଡ଼ି ମଧ୍ୟ ଯଶୋଦା କହିଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ଯଶୋଦା କହୁଛନ୍ତି ମୋର ଜୀବ, ମୋର ପ୍ରାଣର, ମୋର ଜୀବନର ପ୍ରାଣ ବା ହେଉଛୁ ତୁ, ଏବଂ ମୋର ଆଖିର ପିତୁଳା, ଯେଉଁ ପିତୁଳା ସାହାଯ୍ୟରେ ଆମେ ଦେଖିପାରୁ, ଠିକ୍ ସେହିପରି ତୁ ମୋର ନୟନ ପିତୁଳା। ତୋତେ ମୁଁ ପାଶୋରିକିରି ଭୁଲିକିରି ମୋର ଆଉ କିଛି ସୁଖ ନାହିଁ, ତୋ ବିନା ମୋର ସୁଖ କିଛି ନାହିଁ। ତାପରେ ତାଙ୍କର କାମ ସବୁ ଯଶୋଦା ବର୍ତ୍ତମାନ ମନେ ପକାଇଛନ୍ତି, କ'ଣ କ'ଣ ସେ କାମ କରୁଥିଲେ ସେସବୁ ଦେଖିବା। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ରାତି ଅନ୍ଧାର ହେବା ଆଗରୁ ଶ୍ରୀକୃଷ୍ଣ ଗୋରୁ ଆଣିକିରି ଗୁହାଳରେ ଛାଡ଼ି ଦିଅନ୍ତି। ତାପରେ ସେ କହୁଛନ୍ତି ଆଜି କ'ଣ ପାଇଁ ତୋର ଡେରି ହେଇଛି, ତୁ କ'ଣ ପାଇଁ ପିତାମାତାଙ୍କର ସୁଖକୁ ଶେଷ କରି ଦେଉଛୁ। ଆଉ କ'ଣ କରୁଥିଲେ ସେ? ଅନ୍ଧାରକୁ ଡରୁଥିଲେ। ତାପରେ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଶ୍ରୀକୃଷ୍ଣଙ୍କୁ ଯଶୋଦା ଏବଂ ନନ୍ଦରାଜା ବୃଦ୍ଧ କାଳରେ ପାଇଥିଲେ, ତାଙ୍କର କୌଣସି ସନ୍ତାନ ନଥିଲେ ଏବଂ ବୃଦ୍ଧ ସମୟରେ ବାର୍ଦ୍ଧକ୍ୟ କାଳରେ ତାଙ୍କୁ ପାଇଥିଲେ। ହୃଦ ତାପ ବିନାଶନେ ତୁହରି ଚନ୍ଦନ। ଚନ୍ଦନ କ'ଣ କରେ ବୋଲି ଜାଣିଛ? ଚନ୍ଦନ ଆମ ହୃଦୟର ବା ଆମ ଶରୀରର ତାପ ବିନାଶ କରେ, ଆମ ଦେହର ଗରମକୁ ଦୂର କରିଥାଏ ହରିଚନ୍ଦନ। ସେହିପରି ହରିଚନ୍ଦନ ଆମେ ଲଗେଇଲେ ଆମ ଶରୀରର ଉତ୍ତାପ ଯେମିତି ଦୂର ହୁଏ, ସେମିତି ଶ୍ରୀକୃଷ୍ଣଙ୍କୁ ଦେଖିଲେ ଯଶୋଦାଙ୍କର ମନରେ ଶାନ୍ତି ଆସେ, ତାଙ୍କର ଦେହ ସନ୍ତୁଷ୍ଟ ହୋଇଯାଏ। ସେଥିପାଇଁ ତାଙ୍କୁ ସେ ହରିଚନ୍ଦନ ବୋଲି କହିଛନ୍ତି। ଗୋଟିକା ଅଧାମସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତୋତେ ଗୋଟିକା ମାନେ ଅଧାମ ଏସବୁ କ୍ଷୀରରେ ତିଆରି ଜିନିଷ ତୋତେ ରୁଚେ ନାହିଁ, ତୁ କ'ଣ ଭଲ ପାଉ? ତୁ ନାଚି ନାଚିକିରି ଲବଣୀ ମାଗୁଥାଉ। ଏଇଟା ତାଙ୍କର ଗୋଟେ କାମ ମନେ ପକାଉଛନ୍ତି ଯଶୋଦା। ଆଉ କ'ଣ କରୁଥିଲେ? ଅନ୍ଧାରକୁ ଡରୁଥିଲେ, ଆଉ ସେ ନାଚି ନାଚିକିରି ଲାଞ୍ଚ ମାଗୁଥିଲେ, କ'ଣ? ଲବଣୀ ମାଗୁଥିଲେ। ତାପରେ ଆଉ କ'ଣ କହୁଛନ୍ତି ଯଶୋଦା? ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁଇ। ତୁ ତଳେ ଗୋଟେଇକିରି ଧରିଲେ, ତଳୁ ଉଠେଇକିରି ଧରିଲେ ତୁ ଏତେ ଦୁର୍ବଳ ଯେ ପୁଣି ଆଉଥରେ ଛାଡ଼ି ହେଇଯାଉ। ଏବଂ ତୋର ଦୁର୍ବଳ ଦେଖିକିରି ମା ଯଶୋଦା ବହୁତ ବ୍ୟସ୍ତ ହେଇଯାଆନ୍ତି। ସବୁ ମା ମାନେ ନିଜ ପୁଅର ଦୁର୍ବଳତାକୁ ଦେଖିପାରନ୍ତି ନାହିଁ, ସେମାନେ ଚାହାନ୍ତି ତାଙ୍କ ପୁଅ ସୁସ୍ଥ ସବଳ ଏବଂ ସୁନ୍ଦର ଦେଖାଯାଉ। ସେଇଟା ଯଶୋଦା ମଧ୍ୟ ଚାହୁଁଥିଲେ। ଡାଙ୍କିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ଯଶୋଦା ସବୁଦିନ ତାଙ୍କୁ ମନା କରନ୍ତି, ନା ବାବୁ ତୁ ବନକୁ ଯା ନା, ସେଠାରେ ଡାକିନୀମାନେ, ରାକ୍ଷସମାନେ, ପିଶାଚୁଣୀମାନେ ଅଛନ୍ତି, ତୋତେ ନଜର ପକେଇଦେବେ, ତୋର ସୁନ୍ଦର ରୂପକୁ ସେମାନେ କ'ଣ କରିବେ? ନଜର ପକେଇବେ। ତଥାପି ସେ ସେ କଥା ନ ମାନିକିରି ଗୋରୁ ଧରିକିରି ସେ ବନକୁ ଚାଲିଯାଆନ୍ତି। ନିଶାଚର ମାଚିବାର ଶୁଭୁଛି ଶ୍ରୁତିକି। ସେ କାନରେ ଶୁଣିଛନ୍ତି ଯେ ନିଶାଚରମାନେ, ରାତ୍ରିଚରମାନେ, ରାକ୍ଷସମାନେ ବଣରେ ବହୁତ ଅଛନ୍ତି। ତଥାପି ଯଶୋଦା କାହିଁକି ଛାଡ଼ିଦେଲେ ବୋଲିକିରି ନିଜକୁ ନିଜେ ସେ ନିନ୍ଦା କରୁଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଝାଞ୍ଜି ଖରା ବାଜିଲେ ଦେହରୁ ଝାଳ ବହେ ଏବଂ ଯେତେବେଳେ ଶ୍ରମ ଥକି ଯାଉଥିବେ ତରୁ ତଳେ ମାନେ ଗଛ ତଳେ ସେ ବସି ଯାଉଥିବେ। ଏକଥା ମାତା ଯଶୋଦା ମନେ ପକାଉଛନ୍ତି। ନେଲୁ ନାହିଁ କହିଁ ପାହିଁ ତୋ କଠଉ ନେଇନାହାନ୍ତି କି ଛତା ନେଇନାହାନ୍ତି, ତେଣୁ ତାଙ୍କର ମୃଦୁ ମୃଦୁ କୋମଳ ସୁନ୍ଦର ପାଦପଦ୍ମରେ କ'ଣ ଲାଗିଥିବ? କଣ୍ଟା ଲାଗିଯାଇଥିବ କାଳେ ବୋଲିକରି ତାଙ୍କ ସେ କଥା ମଧ୍ୟ ମାତା ଯଶୋଦା ମନେ ପକାଇ ବ୍ୟସ୍ତ ହୋଇ ପଡ଼ିଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ। ସେ ବେଣୁ ଯେଉଁ ବଇଁଶୀ ବଜାନ୍ତି, ଶ୍ରୀକୃଷ୍ଣ କ'ଣ ବଜାନ୍ତି ଜାଣିଛ ନା? ବେଣୁ ବା ବଇଁଶୀ ବଜାନ୍ତି। ସେ ବଇଁଶୀ ଶବ୍ଦ ଶୁଭିବାକୁ ମା ଯଶୋଦା ବାଟରେ ଜଗି ବସିଛନ୍ତି, କେତେବେଳେ ଶ୍ରୀକୃଷ୍ଣଙ୍କର ବଇଁଶୀ ଶୁଭିବ ଏବଂ ତାଙ୍କ ପ୍ରାଣକୁ ଟିକେ ଶାନ୍ତି ମିଳିବ। ଏବଂ କାନ ଡେରିକି ବସିଛନ୍ତି। ଆଜି କିନ୍ତୁ ସେ ବେଣୁ ଶବ୍ଦ ସେ ଶୁଣିପାରୁ ନାହାନ୍ତି, ସେଥିପାଇଁ ଆହୁରି ବ୍ୟସ୍ତ ହୋଇ ପଡ଼ିଛନ୍ତି। ବାহ, କେତେ ସୁନ୍ଦର ଲାଗିଲା ନା? ସବୁ ମା ମାନେ ନିଜ ପୁଅମାନଙ୍କ ପାଇଁ ଯେମିତି ଚିନ୍ତା କରନ୍ତି, ଯଶୋଦା ମଧ୍ୟ ତାଙ୍କଠୁ ଆହୁରି ଟିକେ ଭଲ ପାଉଥିଲେ ତାଙ୍କ ପୁତ୍ରକୁ, ସେଥିପାଇଁ ସେ ଆହୁରି ବ୍ୟସ୍ତ ହୋଇ ପଡ଼ିଛନ୍ତି କେତେବେଳେ ଶ୍ରୀକୃଷ୍ଣ ଆସିବେ ନାଇଁ। ହଉ ପିଲାମାନେ, ତମେମାନେ ଘରେ ଏଇ ଗୀତଟିକୁ ସୁନ୍ଦର ଭାବରେ ସ୍ୱର ଦେଇକିରି ମୁଖସ୍ଥ କରିବ ଆଉ ଗାଇକି ଶୁଣାଇବ। ହେଲା, ବର୍ତ୍ତମାନ ଟିକେ କଥା କହିବା, ମୁଁ ଉତ୍ତର କହିବ ତମେ, ମୁଁ ପ୍ରଶ୍ନ ପଚାରୁଛି, ତମେ ଉତ୍ତର କହିବ, ଠିକ୍ ଅଛି? ଦେଖ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି କହିଲ? କହିଲ? ହଁ, ଠିକ୍ ଜାଣିଛ। ମାତା ଶ୍ରୀକୃଷ୍ଣ ବଣରୁ ଗାଈ ଧରି ଫେରିବାରେ ଡେରି ହେଇଯାଇଛି ବା ବିଳମ୍ବ ହୋଇଯାଇଥିବାରୁ ମାତା ଯଶୋଦା ଚିନ୍ତିତ ହୋଇ ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା, ଭଲ ପାଉନଥିଲେ? ଗୋଟିକା ଆଉ ଅଧାମ ଖାଉନଥିଲେ। ସର, ଗୋଟିକା, ଅଧାମ, ସର। ସର କହିଲେ ଜାଣିଛ ନା? କ୍ଷୀରକୁ ଯେତେବେଳେ ଆମେ ଫୁଟଉ, ସେତେବେଳେ ତା ଉପରେ ଗୋଟେ ଆସ୍ତରଣ ବସିଯାଏ, ତାକୁ ଆମେ ସର ବୋଲି କହିଥାଉ। ହେଲା, ସେସବୁ ଖାଦ୍ୟ ତାଙ୍କୁ ରୁଚୁ ନଥିଲା। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? କାରଣ ନିଶାଚର ଥିବା ସତ୍ତ୍ୱେ ସେ ତାଙ୍କୁ ବନକୁ ଯେଉଁ ଛାଡ଼ି ଦେଇଛନ୍ତି। ଦେଖ, ଲେଖା ହେଇଛି, ନିଶାଚର ମାନେ ରାତ୍ରିଚର, ରାକ୍ଷସମାନେ ବଣରେ ଅଛନ୍ତି ବୋଲିକିରି ଜାଣିକରି ମଧ୍ୟ ଯଶୋଦା ଶ୍ରୀକୃଷ୍ଣଙ୍କୁ ଯେହେତୁ ବଣକୁ ଛାଡ଼ିଦେଲେ, ସେଥିପାଇଁ ସେ ନିଜକୁ ନିଜେ ଡଙ୍କୁଣୀ କହିକିରି ଭର୍ତ୍ସନା କରିଛନ୍ତି ବା ଗାଳି ଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କାରଣ ସେ କ'ଣ ନେଇନାହାନ୍ତି? କଠଉ। ହଁ, ଠିକ୍ ଜାଣିଛ ତମେ, କଠଉ ନେଇନାହାନ୍ତି। ହେଲେ ତାଙ୍କର କୋମଳ ପାଦ ପଦ୍ମରେ କଣ୍ଟା ଲାଗିଯିବ, ତାହା ଫୁଟିଯିବ, କାଳେ ରକ୍ତ ବାହାରିବ, ସେଥିପାଇଁ ମାଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି, ବିପଦ ଆସିବ ବୋଲିକିରି ସେ ଚିନ୍ତା କରିଛନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ 2 ନମ୍ବରଟା 2 ବା 3ଟି ବାକ୍ୟରେ ତୁମେ ଉତ୍ତର ଲେଖିବ। ପ୍ରଥମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? କେଉଁ କେଉଁ କାର୍ଯ୍ୟ କ'ଣ କ'ଣ କରୁଥିଲେ ସେ ଜାଣିଛ ତ ପିଲାମାନେ ତୁମେ? ଠିକ୍ ଅଛି, ତୁମେ ଲେଖିକିରି ଦେଖେଇବ। ମାଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ତାଙ୍କର ସୁଖ କେଉଁଥିରେ ଥିଲା? ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଉଛି? ଏଠାରେ ମା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ନାଇଁ ପ୍ରକାଶ ପାଉଛି। ଠିକ୍। ଆଉ ସବୁ ପ୍ରଶ୍ନ ଉତ୍ତର ପିଲାମାନେ ତମେ କବିତା ଦେଖିକରି ଏସବୁ ପୂରଣ କରିବ। ଆଉ ଯଦି କିଛି ସମସ୍ୟା ସୃଷ୍ଟି ହୁଏ, ତାହେଲେ ତୁମେ ମୋ ପାଖକୁ ପଚାରିପାର, ପ୍ରଶ୍ନ ପଚାରିପାର, ଫୋନ୍ କରିପାର। ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ରେଡ଼ି ଅଛି। ଠିକ୍ ଅଛି।